ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ମଧୁସ୍ମିତା, ଓଡ଼ିଆ ବ୍ଲଗ୍ସ ମଧୁସ୍ମିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ହେଇଗଲାଣି ହେଲେ ବି 10:30, 10:45 ହେଇଗଲାଣି। ଏବେ ହିଁ ମୁଁ ଫ୍ରି ହେଲି, କାହିଁକିନା ଆୟୁଷର ସ୍କୁଲ 9ଟାରେ ତା'ର ସ୍କୁଲ ଥାଏ। ତ ତା ପାଇଁ ନାସ୍ତା ଫାସ୍ତା, ଟିଫିନ୍ ସବୁ ବନେଇବାକୁ ପଡ଼େ। ତାକୁ ରେଡ଼ି କର, ତାକୁ ସ୍କୁଲ ପଠା, ଘରର ସବୁ କାମ, ତାପରେ ସବୁ ସାରିକି ଗାଧେଇକି ଏବେ ଜଷ୍ଟ ଠାକୁର ପୂଜା କରିକି ଆସିଲି। ମୁଁ ବ୍ରେକଫାଷ୍ଟ ବି କରିନି ଏବେ ଯାକେ। ତ ଏବେ ଠାକୁରଙ୍କୁ ପୂଜା କରିକି ଜଷ୍ଟ ଆସିଲି। ଚାଲନ୍ତୁ ଦେଖିବା କ'ଣ ମୁଁ ବ୍ରେକଫାଷ୍ଟ କରିବି ଆଉ ଦିନଟା ଆଜି କେମିତି ଯାଉଛି। ଏଇଠି ଠାକୁର ପୂଜା ଅଲରେଡ଼ି କରିଦେଇଛି, ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ଟିକେ। ଠାକୁର ପୂଜା ଅଲରେଡ଼ି କରିଦେଇଛି। ତାପରେ ଦେଖିବା କିଚେନରେ କ'ଣ ଅଛି। ଏଇଟା ତ ସିମେଇ ଉପମା କରିଥିଲି, ଅଛି କାଲି ରାତିର ସବଜି ଟିକେ ବଞ୍ଚି ଯାଇଛି। ତାପରେ କ୍ଷୀର ଭାତ ବି ବସିଯାଇଛି। ଆଉ ଟିକେ ଟିକେ କ'ଣ ଅଛି, ମୁଁ ତାକୁ କ୍ଲିନ୍ କରିଦେଉଛି ଆଉ ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଠି ମୋର ଏଇଟା ହେଲା ମୋ ବ୍ରେକଫାଷ୍ଟ। ସେ ସିମେଇ ଉପମା ବନେଇଥିଲି ଆୟୁଷ ପାଇଁ, ଆୟୁଷକୁ ଟିଫିନ୍ ନେବା ପାଇଁ। ଆଉ ଏମିତି ଆମ ବ୍ରେକଫାଷ୍ଟ ବି ହେଇଗଲା ସେଇଟା। ଆଉ ଟିକେ ଚକୋଲେଟି କେକ୍ ବନେଇଥିଲି କାଲି, ଏତେ ଭଲ ହେଲାନି, ହେଲେ ବି ଖାଇଦେବା ତାକୁ। ତ ସେଇଟା ମିଶେଇକି ମୁଁ ଏବେ ଖାଇଦେବି। ଖାଇକି ତାପରେ ଲଞ୍ଚ ଷ୍ଟାର୍ଟ କରିବା। ହଁ, ତ ଆୟୁଷ ଆଜି ଖାଇକି ଆସୁଛି କି ନାହିଁ ତା ଟିଫିନ୍। ସେ ତ ଡେଲି ମାନେ ଯାହା ବି ତାକୁ ଦିଅ, କିନ୍ତୁ ସେ କେବେ ବି ଖାଏନି ତା ଟିଫିନ୍। ସେ ସବୁବେଳେ ତା ଟିଫିନ୍ ଫେରେଇକି ଆଣିବ। ତାର ଏଇଟା ଗୋଟେ ବଡ଼ ଇସ୍ୟୁ। ଏଇଟା ମୁଁ ସ୍କୁଲରେ କମ୍ପ୍ଲେନ୍ କରିବି କହିକି କରିପାରୁନି। କେବଳ ଚୋକୋ ଚୋକୋ, ଲୋଟୋ ଚୋକୋ ସେଇଟା ଯଦି ଦେବ, ସେଇଟା ଖାଲି ଫିନିଶ୍। ନାହିଁ ତ ଯାହା ବି ଦିଅ ତାକୁ, ସେ ରିଟର୍ଣ୍ଣ କରିକି ନେଇକି ଆସିଥିବ, ସେଇଟାକୁ ଘରେ ଆସିକି ଖାଇବ। ପତା ନାହିଁ ସେ ଛୁଆର କ'ଣ ପ୍ରୋବ୍ଲେମ୍। ଆଜି ବି ଦେଇଛି ମନ ବୁଝିକୁ, କିନ୍ତୁ ସେ ସେଇଟା ରିଟର୍ଣ୍ଣ ନେଇକି ଆସିବ। ଦେଖିବେ ଆପଣମାନେ, ଆଜି ବି ସେ ଘରେ ହିଁ ଖାଇବ। ପତା ନାହିଁ କ'ଣ ହେଉଛି ତାକୁ ପ୍ରୋବ୍ଲେମ୍। ସେ ମେନ୍ ହେଉଛି ମାନେ କମ୍ଫର୍ଟ ହେଇପାରୁନି ସ୍କୁଲରେ। ସେ ଭାବୁଛି କି ସ୍କୁଲରେ ପଡ଼ିଯିବ, କେମିତି ଖାଇବି, ଆଉ ତଳେ ପଡ଼ିଯିବ, ଖାଇପାରିବି କି ନାହିଁ, କି ମାନେ ସାଙ୍ଗମାନଙ୍କ ସାଙ୍ଗରେ ସେ ମାନେ ଇଏ ହେଇପାରୁନି, ମିକ୍ସ ହେଇପାରୁନି କ'ଣ। ପ୍ରାୟ ଛୁଆ ଏମିତି ମୁଁ ଶୁଣିଛି ଯେ କି ଟିଫିନ୍ ରିଟର୍ଣ୍ଣ ନେଇକି ଆସନ୍ତି, ସେଇଟା ତାଙ୍କ ମାଆମାନଙ୍କୁ ବଡ଼ ପ୍ରୋବ୍ଲେମ୍। ସେଇଟା ମୋ ସହିତ ହିଁ ହେଉଛି। ସେ ବଡ଼ ହେଲେ କ'ଣ କରିବ? ପୁଣି ବଡ଼ କ୍ଲାସ୍ ହେଲେ ତ ଅଧିକ ଟାଇମ୍ ରହିବାକୁ ପଡ଼ିବ। ତ ଯଦି ଟିଫିନ୍ ନ ଖାଇବ, ପୁଣି ଦିନମାନ ଉପାସ ରହିବ। କ'ଣ କରିବି? ସେଇ ଚୋକୋ ଫୋକୋ ଏମିତି ଦେଇକି ଯାହା ଇଏ କରିବି କେବଳ। ହଁ, ସ୍ୟାଣ୍ଡୱିଚ୍ ଦେଲେ ସେଇଟା ଗୋଟେ ଦୁଇ ପିସ୍ ଖାଏ, ନାଇଁ ତ ବାକି ସୁଜି ସିମେଇ ଉପମା ଯାହା ବି, ମ୍ୟାଗି ବି ସବୁ ରିଟର୍ଣ୍ଣ ନେଇକି ଆସିବ ଆଉ ସେଇଟା ଘରେ ଖାଇବ। ତ ଚାଲନ୍ତୁ, ଏନିୱେ ମୁଁ ଏବେ ତ ଏତେ ଲେଟ୍ ହେଇଗଲାଣି, ମୁଁ ଏବେ ଟିକେ ନାସ୍ତା ଖାଇଦିଏ। ହଁ, ବ୍ରେକଫାଷ୍ଟ। ହଜବେଣ୍ଡ ତ ଟିକେ ଖାଇଦେଇକି ଯାଇଛନ୍ତି କାମରେ, ଆସିନାହାନ୍ତି। ସେ ଏକାଥରେ ଆୟୁଷକୁ ନେଇକି ଆସିବେ 12ଟାରେ। ଟେଷ୍ଟି। ତ ଆପଣମାନେ କ'ଣ ବ୍ରେକଫାଷ୍ଟ କଲେ କହିବେ। ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଥିବ ଲାଇକ୍ କରିବେ ପ୍ଲିଜ୍। ଚାଲନ୍ତୁ ଆଗକୁ ଯିବା। ହେଉଛି, ବାଏ। ବୋଲି ତୁ କହିଲୁ ନା ଏବେ ତରକାରୀ ରାନ୍ଧିଦେବୁ। ତରକାରୀ ଆସେ ନା ତୋତେ? ହଁ।
ସେଇଟା ଖାଇବା।
କୋଉଟା?
ଯୋଉଟା ତୁ ଏଇଟା।
ସିମେଇ ଉପମା ଜାଣିଛୁ? ଜାଣିଛୁ? ଜାଣି ଦେଇଛୁ? ହଁ, ତାହେଲେ କାଲି ଟିକେ ବନେଇଦେବୁ ତ ସକାଳେ ବ୍ରେକଫାଷ୍ଟ ଖାଇବା।
ସେତେବେଳେ ତ ମୁଁ ସ୍କୁଲ ଯିବି।
ହେଲେ ତୁ କେତେବେଳେ ବନେଇକି ଖୁଆଇବୁ ମୋତେ? ତୁ କେତେବେଳେ ବନେଇକି ଖୁଆଇବୁ?
ମୁଁ ନିଜେ ଖୁଆଇନି ତମକୁ, ତୁମ ନିଜେ।
ତୁ ବନେଇକି ତ ଦେବୁ ନା?
ମୁଁ ବନେଇବି?
ହଁ।
ନା, ମୁଁ ନିଜେ।
ତ ପ୍ଲେଟଟା ପାଖରେ ରଖିକି ଖା।
ଅମିତାଭର ଝିଅ ଏଇଟା ଆସିଛି କେବିସିରେ ଅମିତାଭର।
ହାଏ, ତ ଆସିଗଲି ଏବେ ଲଞ୍ଚ ପ୍ରିପେୟାର କରିବା ପାଇଁ। ଆଜି ଲଞ୍ଚ କ'ଣ ବନେଇବା? ଭେଜିଟେବୁଲ୍ ମାନେ କିଛି ଅଳ୍ପ ଅଛି, ଯେଉଁଟାକି ମୋତେ କିଛି ଭଲ ଲାଗୁନି ବନେଇବା ପାଇଁ। ତ ଆଜି ବନେଇବା ବେସନ ବରା ତରକାରୀ ହେଲା। ବେସନ ବରା ତରକାରୀ ବନେଇବା। କେମିତି ଦେଖିବା ବେସନ ବରା ତରକାରୀ କେମିତି ଲାଗୁଛି, କେମିତି କ'ଣ ବନାଉଛି। ଏଠି 5 ଚାମଚ ନେଇଯାଇଛି ବେସନ। ତା ସାଙ୍ଗରେ ନେଇଯାଉଛି ଟିକେ ଲୁଣ, ଆଉ ଟିକେ ନେଇଯିବ ବେସନ, କିଛି ପ୍ରୋବ୍ଲେମ୍ ନାହିଁ। ଲୁଣ ଟିକେ ନେଇଯିବା, ତା ସାଙ୍ଗରେ ନେଇଯିବା ଟିକେ ଜଷ୍ଟ ପିଞ୍ଚ ଅଫ୍ ସୋଢ଼ା, ଖାଇବା ସୋଢ଼ା। ଏବେ ଘାଣ୍ଟି ଦେବା, ମିକ୍ସ କରିଦେବା ଟିକେ ଭଲସେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଫୁଲା ଫୁଲା ବେସନ ବରା ଅଲରେଡ଼ି ରେଡ଼ି ହେଇଗଲାଣି ଅଲମୋଷ୍ଟ। ତାକୁ ଏବେ ଓଲଟ ପାଲଟ କରିଦେବା, ତାପରେ ତରକାରୀ ବନେଇବା। କମ୍ ତେଲରେ ହେଇଯିବ, ଆମ ଦେହ ପାଇଁ ଯେଉଁଟା ଭଲ। କାହିଁକି ବେକାର ବେଶୀ ତେଲ ସାରିବା, ଯେଉଁଟା ଶରୀର ଖରାପ ହେବ। ଏଇଠି ଫ୍ରେଣ୍ଡସ୍, ଆମର ବେସନ ବରାଟା ସେଇଟା ଅଲରେଡ଼ି ହେଇଯାଇଛି। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ପାଇଁ ମୁଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟର ଆଉ ଟିକେ ଜିରା ନେଇଯିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପିଲା ଏଇଠି ତାର ଟିଫିନ୍ ପୁରା ସବୁ ଇଏ କରିଛି, ରିଟର୍ନ ନେଇକି ଆସିଛି। ଆଉ ଏଠି ଚିପ୍ସ ଆଉ ସେଇଟା କ'ଣ ତେଜର କୋଲ୍ଡ ଡ୍ରିଙ୍କସ୍ ଧରିକି ତେଜଟା ଖତମ କରିସାରିଲାଣି। ଏବେ ଏଟାକୁ ଢାଳି ଢୋଳାଇ ଠିକ୍ କରୁଛି ଆଉ ଖାଉଛି। ଏଇଠି ୟୁନିଫର୍ମ ଚେଞ୍ଜ ନାହିଁ, ଟିଫିନ୍ ପୁରା ରିଟର୍ନ। ଟିଚର୍ ଦେଖିବେ ଗେଲୁ ହେଲା, ଟିଚର୍ ଦେଖିବେ ଏଇଟା। କ'ଣ କାହିଁକି ଟିଚର୍ ଦେଖିବେନି? ଟିଚର୍ଙ୍କ ପାଖକୁ ପଠଉଛି ଯେ ତୁ ଟିଫିନ୍ ରିଟର୍ନ କରିକି ଆସିଛୁ ଆଉ ସେ ଚିପ୍ସ ଖାଉଛୁ ଆଉ ସେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ କ'ଣ କରିଛି ନା ଆଳୁ ଟିକେ ପକେଇକି କଷି ଦେଇଥିଲି। କଷିକି ଏଠି ମୁଁ ଆମର ପାଣି ଦେଇଦେଇଛି। ପାଣି ଅଲରେଡ଼ି ତରକାରୀ ଫୁଟିବ। ଫୁଟିଗଲା ପରେ ଏଇ ବରା ଗୁଡ଼ା ରଖିଛନ୍ତି ଯେଉଁ, ତାକୁ ପକାଇଦେବା। ପକାଇସାରିଲା ପରେ ଅଲରେଡ଼ି ଟିକେ ଡେରି ପରେ ତରକାରୀ ହେଇଯିବ। ଲଞ୍ଚ ରେଡ଼ି ହେଇଗଲା, ଭାତ, ଡାଲି, ଏଇଟା ଯେଉଁ ତରକାରୀ ବେସନ ବରା ତରକାରୀ, ପାମ୍ପଡ଼ ହଜବେଣ୍ଡଙ୍କର ଆମର। ଚାଲ ଖାଇବେ, ଚାଲ ଚାଲ। ଧରିପାରିବୁ? ଗୋଟେ ଧରିପାରିବୁ? ଆଉ ସବୁ ପାମ୍ପଡ଼ ଖାଇପାରିବୁ ତ? ଆଚ୍ଛା, ଠିକ୍ ଅଛି, ହଉ ଠିକ୍ ଅଛି। ଚାଲନ୍ତୁ ଯିବା ମାର୍କେଟ, ଝିରପାଣି ମାର୍କେଟ। ଶୁଖୁଆ ଆଉ ପରିବା।
ବଡ଼ ବି
କିଲୋ ଶୁଖୁଆ, ଶୁଖୁଆ।
ହ୍ୟାଲୋ, ହଁ ପାନ।
ଏଠି ବି ଶୁଖୁଆ। ସାଙ୍ଗମାନେ, ଏଇଠି ତ ମୁଁ ମାର୍କେଟ ସାରିକି ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ମାର୍କେଟ ଆଉ କ'ଣ ବୁଲେଇବି, କ'ଣ ଦେଖେଇବି ଆପଣମାନଙ୍କୁ? ଏତେ ଭିଡ଼, ଏତେ ଭିଡ଼ ଅଛି। ସନ୍ଧ୍ୟା ଟାଇମ୍ ବହୁତ ଭିଡ଼ ଥାଏ, ସେଥିପାଇଁ ମୁଁ ହାଲକା ଫୁଲକା ଜଷ୍ଟ ଟିକେ ଦେଖେଇ ଦେଇଛି କ'ଣ କ'ଣ। ଆଉ ଦିନବେଳା ଯାଇଥିଲେ ମେ ବି ପୁରା ଭଲସେ ଦେଖେଇଥାନ୍ତା, କିନ୍ତୁ ଦିନବେଳା ତ ମୁଁ ଫ୍ରି ନଥିଲି ଆଉ ସନ୍ଧ୍ୟାବେଳେ ହିଁ ଗଲୁ ମାର୍କେଟିଂରେ। ଆଉ ଏବେ ଆସିକି ଜଷ୍ଟ ପହଞ୍ଚୁଛି। କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖେଇଦେବି। ଆଉ ହଡ଼ବଡ଼ିରେ ଆଉ ଏବେ ଏତେ ବି ସବଜି ତ ବେଶୀ ମାର୍କେଟିଂ, କାହିଁକିନା ୱିକଲି ଦୁଇଥର ଏଇଟା ମାର୍କେଟିଂ ହୁଏ, ମାର୍କେଟ ବସେ ତ। ତାପରେ ଡେଲି ମାର୍କେଟରେ ବି ମିଳିଯାଏ ସବୁ ସବଜି ଯାହା ବି ଦରକାର। ଆଉ ଇଏ ଗୋଟେ ଆମର କ'ଣ ନେଇକି ଆସିଛି ଦେଖନ୍ତୁ ଆୟୁଷ, ଜେଲି ସବୁ ନେଇକି ପଳେଇ ଆସିଛି। କ'ଣ କେତେ ପ୍ରକାର ଏଗୁଡ଼ା ସବୁ ଜେଲି ହେଇଠି ଜେଲି, ତାକୁ ଏତେ ପସନ୍ଦ ଜେଲି ସବୁ। ଜେଲି ଆଣିକି କ'ଣ ଖାଇବୁ, ଦୁନିଆ ସାରା ଅପସନ୍ ଦେଲା ବେଳକୁ ଖାଲି ଜେଲି ଜେଲି ଖାଇବି ଜେଲି। ସେ ମେଞ୍ଚେ ଜେଲି ନେଇକି ଆସିଛି, ଖାଉଛି ବସିକି। ହଉ ଚାଲନ୍ତୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଣିଛି ସବୁ। ସେ କିଛି ନାହିଁ, ଖାଲି ଭେଣ୍ଡି, ପୋଟଳ, କୁନ୍ଦୁରି, କର୍ନ ଆମର ଆଣିଛି। କର୍ନକୁ ଏବେ ତାକୁ ବଏଲ୍ କରିବି। ଆଉ କିଛି ନାହିଁ, ଏମିତି ଆଳୁ, ଗାଜର ଫାଜର ଯାହା ନେଇ ଆସିଛି। ଯାଏ ହେଲେ ମୁଁ ଟିକେ ସବୁ କାମ ସାରେ,